ହାଇ ଫ୍ରେଣ୍ଡସ୍, ନମସ୍କାର। ଆର୍ ଆର୍ ଫୁଡ଼୍ସ ଓଡ଼ିଆରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଗୋଟେ ହେଲ୍ଦି ରେସିପି ତିଆରି କରିବାକୁ ଯାଉଛି, ଯାହାର ନାମ ହେଉଛି କଲରାପତ୍ର ବରା। କଲରାପତ୍ର ବରା ତିଆରି କରିବା ପାଇଁ ମୁଁ ଏଠି ଅରୁଆ ଚାଉଳ ନେଇଛି 1 କପ୍, 2 ଘଣ୍ଟା ପୂର୍ବରୁ ଭେଦେଇଥିଲି। ମୁଁ ଏଠି ନେଇଯାଉଛି ରସୁଣ 10ରୁ 12 ପାଖୁଡ଼ା, କଞ୍ଚା ଲଙ୍କା 7-8ଟା, 1 ଚାମଚ ଜିରା, ଲଙ୍କାଗୁଣ୍ଡ 1 ଚାମଚ ନେଇଯାଉଛି। ବେଶୀ ରାଗ ନଥିବାରୁ ମୁଁ ଏଠି ଲଙ୍କା ଗୁଣ୍ଡ ନେଇଯାଉଛି। 2 ଚାମଚ ଲୁଣ ଛୋଟ ଚାମଚରେ, ଚାମଚ ଗରମ ମସଲା ପାଉଡ଼ର, 1 ଚାମଚ ଜିରା ଲଙ୍କା ଗୁଣ୍ଡ ଭାଜିକି ଗୁଣ୍ଡ କରିଦେଇଛି, 2 ଚାମଚ କର୍ଣ୍ଣଫ୍ଲାୱାର, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଦେଖନ୍ତୁ, ଭଲସେ ଗୋଳେଇ ଦେଉଛି ମୁଁ। ଏଇ ରେସିପିଟା ପଖାଳରେ, ଗରମ ଭାତରେ ଖାଇପାରିବେ। ଭଲ ଭାବରେ ଫେଣ୍ଟି ଦେବା। ତାକୁ ଗରମ କରି ନେଇଯାଇଛି। ତାପରେ ତେଲ ଦେଇକି ଏଠି ଦୁଇ ଦୁଇଟା ପତ୍ରକୁ ଯୋଡ଼ିକି ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଏବେ ନଉଟେଇ ଦେଉଛି। ଆରାମସେ ଉଠି ଯାଉଛି। ଲୋକ ପିତା ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଏଇ ଟାଇପ୍ର କଲେ ବେଶୀ ପିତା ଲାଗେନି, ସମସ୍ତେ ଖାଇପାରିବେ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବେ। କମେଣ୍ଟରେ ଲେଖି ଜଣେଇବେ ଆପଣଙ୍କୁ କେମିତି ଲାଗୁଛି ରେସିପି। ରେସିପିଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ କଡ଼କଡ଼ା ହେଇଯାଇଛି। ପଖାଳ ପାଇଁ ପ୍ରିପେୟାର କରିଛି। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିବ। ନିଜେ ଥରେ ତିଆରି କରନ୍ତୁ ଆଉ ଟେଷ୍ଟ କରନ୍ତୁ କେମିତି ଲାଗୁଛି।